Hello friends, good evening. Once again, welcome to Profitable Traders. ଆଜି ଆମେ ଦେଖିବା ଆଜିର ବ୍ରଡ ବେସ୍ର ମାର୍କେଟ ରିଆକ୍ସନ କ'ଣ ଥିଲା। ଆଜି 1226 stocks are advancing, whereas 853 stocks are declining. ଏଥିରୁ ଆମେ ବୁଝୁଛେ ବ୍ରଡ ବେସ୍ରେ ଆଜି ବାଇଙ୍ଗ ହେଇଥିଲା। Top price gainers are Tata Power, GMR Infra, Dixon, Persistent, India Cement. Top price losers are Hind Copper, Reliance, Exide Industry, iBull Housing Finance and M and M. Reliance ଆଜି 1% ପାଖାପାଖି ତଳକୁ ଆସିବା ରିଜନ୍ ଥିଲା, କାରଣ ଜିଓ ଫାଇନାନ୍ସର ଆଜି ଲିଷ୍ଟିଂ ଡେଟ୍ ଥିଲା ଆଉ ଜିଓ ଫାଇନାନ୍ସର ଲିଷ୍ଟିଂ ତାର ଗ୍ରେ ମାର୍କେଟ ଠାରୁ ବହୁତ ଅଧିକା ଲିଷ୍ଟିଂ ହେଇଛି। ସେଥିପାଇଁ କି ସେ ସଡନଲି ଆଜି ସର୍ଟ ଲୋଅର ସର୍କିଟ ବି ଲଗେଇଥିଲା ଜିଓ ଫାଇନାନ୍ସ। ତ ସେଥିପାଇଁ କି ରିଲାଏନ୍ସ ଆଜି ବ୍ରଡ ବେସ୍ରେ ନେଗେଟିଭ ରିଆକ୍ସନ କରିଥିଲା। Top Y gainers are Metropolis, Bharat Forge, NTPC, Dixon, Gujarat Gas Limited. Top Y losers are Bank Nifty, Atul, Cipla, Divi's Lab, Bandhan Bank. ଆମେ କାଲି ପାଇଁକି ଡିକ୍ସନକୁ ଆଜ୍ ବାୟର୍ସ ପାଇଁ ଦେଖିପାରିବା। ଅପସନରେ ଚାର୍ଟକୁ ଦେଖିବା, ଚାର୍ଟ ଦେଖି ଜାଣିପାରିବେ ନା। ଏବେ ଯିବା ଆମେ ବ୍ୟାଙ୍କ ନିଫ୍ଟିର କ'ଣ କ'ଣ ରିଆକ୍ସନ ଅଛି ଆଉ ବ୍ୟାଙ୍କ ନିଫ୍ଟିର ରିଆକ୍ସନ କେମିତି ରହିବ ଏ ୱିକ୍ ଆଉ କାଲିକି ରିଆକ୍ସନ କ'ଣ ରହିବ। ଆମେ ଯିବା ବ୍ୟାଙ୍କ ନିଫ୍ଟିରେ। ଆମେ ବ୍ୟାଙ୍କ ନିଫ୍ଟିର 1 ଆୱାର ଟାଇମ୍ ଫ୍ରେମ୍ ଯିବା। ମୁଁ ଆଗରୁ ଆପଣଙ୍କୁ କହି ଆସିଛି, ଦେଖନ୍ତୁ। ବ୍ୟାଙ୍କ ନିଫ୍ଟିର ଏଠି ଆପଣଙ୍କର ଗୋଟେ 1 ଆୱାର ଡିମାଣ୍ଡ ପଡ଼ିଛି, ତା ଉପରକୁ ଆପଣଙ୍କୁ ଗୋଟେ ବହୁତ ବଡ଼ ଲିକ୍ୱିଡିଟି ଦେଇଛି। ତ ବର୍ତ୍ତମାନ ଆର କାମ କ'ଣ? ଆପଣ ସବୁ ଯାକ ଭିଡ଼ିଓ, 4 ଦିନ ହେଲା ଭିଡ଼ିଓ ଆପଣ କହି କହି ଆସୁଛି ଯେ ମାର୍କେଟ ଆକୁ ଯଦି ହଣ୍ଟ କରେ, ଦେନ୍ ମାର୍କେଟ ଗୋଟେ ଡିମାଣ୍ଡ ଜୋନ୍ ବାଜିଲେ ସେ ବହୁତ ବଡ଼ ରିଆକ୍ସନ ଦେଖିବ ଅପ୍ ଲାଇନକୁ, କାରଣ ଏଠି ସମସ୍ତଙ୍କର ଷ୍ଟପ୍ ଲସ୍ ହିଟ୍ ହେଇଯିବ। ଯେଉଁମାନେ ରିଟେଲର ସବୁ ଷ୍ଟପ୍ ଲସ୍ ଧରି ବସନ୍ତି, ସେ ଷ୍ଟପ୍ ଲସ୍କୁ ମାର୍କେଟ ହିଟ୍ କରିଦେବ। ତ ବର୍ତ୍ତମାନ ଆମର ସିନାରିଓ ଦେଖନ୍ତୁ କ'ଣ ଆସିଛି। ମୁଁ ଆପଣଙ୍କୁ କ'ଣ କହିଥିଲି ଯେ ମାର୍କେଟ ଏଠି ଗୋଟେ ଷ୍ଟ୍ରକ୍ଚର ବନେଇଛି। ଏ କୋଉ ଷ୍ଟ୍ରକ୍ଚର ବନେଇଛି ଆପଣ ମୋତେ କମେଣ୍ଟ କରି ଜଣେଇବେ, ଯାହାଫଳରେ କି ମୁଁ ନେକ୍ସଟ ଟାଇମ୍ ଆପଣଙ୍କୁ ବୁଝେଇ ପାରିବି ଯେ ଆକ୍ଚୁଆଲି କେଉଁ ଷ୍ଟ୍ରକ୍ଚର ଆପଣ ଜାଣିବାକୁ ଚାହୁଁଛନ୍ତି ଆଉ କୋଉ କୋଉ ଷ୍ଟ୍ରକ୍ଚର ଆପଣଙ୍କୁ ବୁଝେଇଲେ ଆପଣ ଜାଣିପାରିବେ ଇଜିଲି। ତ ମୋ ସାମ୍ନା ଯେଉଁମାନେ ଅଛନ୍ତି, ସେମାନେ ଯେଉଁମାନେ ଦେଖୁଛନ୍ତି, ତାଙ୍କୁ ଆଉ କି ଷ୍ଟ୍ରକ୍ଚର ଜାଣିବାର ଅଛି, ତାକୁ ବି ମୁଁ ଜାଣିପାରିବି। ତ ଏ କୋଉ ଷ୍ଟ୍ରକ୍ଚର ଆପଣଙ୍କୁ ପଡ଼ିଛି, ଆପଣ ମୋତେ ଟିକେ କମେଣ୍ଟ କରି ଜଣେଇବେ। ଦେଖନ୍ତୁ, ଏ ଷ୍ଟ୍ରକ୍ଚର ମୁଁ ଆରଥର କହିଥିଲି, ମାର୍କେଟ ଟ୍ରାପିଂ କରିବାର ବହୁତ ଚାନ୍ସେସ୍ ଅଛି। ଆଜି ପୁରା ସେମ୍ ଜିନିଷ ହିଁ ହେଇଥିଲା। ଆମେ ଯିବା 15 ମିନିଟ୍ ଟାଇମ୍ ଫ୍ରେମ୍କୁ। ଦେଖନ୍ତୁ, ମାର୍କେଟ ଓପନିଂ ହେଲା ଗ୍ୟାପ୍ ଅପ୍। ଆମର ଯୋଉ ଥିଲା ଟ୍ରେଣ୍ଡ ଲାଇନ୍ ଥିଲା, ସେ ଟ୍ରେଣ୍ଡ ଲାଇନ୍କୁ ମାର୍କେଟ ବ୍ରେକଆଉଟ୍ କଲା। ଏଇଟା ବ୍ରେକଆଉଟ୍, ଏଇଟା ଫଲ୍ସ ବ୍ରେକଆଉଟ୍ ଥିଲା। ମୁଁ ଆଗରୁ କହିଛି, ଯଦି ମାର୍କେଟ ଉପରକୁ ଯିବ ତାହେଲେ ଏଇଟା ଫଲ୍ସ ବ୍ରେକଆଉଟ୍ ହବ, ଦେନ୍ ମାର୍କେଟ ତଳକୁ ଆସିବ। ମାର୍କେଟ ଉପରକୁ ଗଲା, ଜଷ୍ଟ ପହଞ୍ଚିଲା ସପ୍ଲାଇ ଜୋନ୍ ପାଖରେ, ଦେନ୍ ସେ ମାର୍କେଟ ତଳକୁ ଆସିବା ଷ୍ଟାର୍ଟଅପ୍ କଲା। ମାର୍କେଟ ତଳକୁ ଆସିଲେ କୋଉଠି ଆସିବ? ଏ ଯୋଉ ଡିମାଣ୍ଡ ଜୋନ୍ ଅଛି, ଡିମାଣ୍ଡ ଜୋନ୍କୁ ଆସିବ। ତେଣୁକରି ଆମର କାଲିକି କ'ଣ ରହିବ? ମୁଁ ଅଲରେଡି ଆପଣଙ୍କୁ କହିଦେଇ ଆସୁଛି, ମାର୍କେଟ ଯେତେଥର ଉପରକୁ ଯିବ ଆମେ ସେଥର ବର୍ତ୍ତମାନ ସେଲ୍ କରି କରି ଚାଲିବା। ମୁଁ ଆପଣଙ୍କୁ ଅଲରେଡି କଣ୍ଟିନ୍ୟୁ ପାଞ୍ଚ ଛଅଟା ଭିଡ଼ିଓ ହେଲା କହି କହି ଆସୁଛି। ଏବେ ଦେଖିବା ମାର୍କେଟ ରିଆକ୍ସନ କେମିତି ରହିବ କାଲି ଓ ପରଦିନକୁ। ତ ସେଥିପାଇଁ ଆମେ ଲୋଅର ଟାଇମ୍ ଫ୍ରେମ୍ ଯିବା। ଦେଖନ୍ତୁ, ଏଠି ଆମର ଗୋଟେ ସପ୍ଲାଇ ଜୋନ୍ ଅଛି। ମାର୍କେଟ କ'ଣ କଲା ବର୍ତ୍ତମାନ? ଏ ସପ୍ଲାଇ ଜୋନ୍ରେ କ'ଣ କରିବ? ସପୋଜ କାଲି ମାର୍କେଟ ଗ୍ୟାପ୍ ଡାଉନ୍ କରିବ। ଯଦି ମାର୍କେଟ ଗ୍ୟାପ୍ ଡାଉନ୍ କଲା, ଏଠି ଆମର କ'ଣ ଅଛି? ଗୋଟେ ଲିକ୍ୱିଡିଟି ପଡ଼ିଛି। ଦେଖନ୍ତୁ, ଏଠି ଆମର ଲିକ୍ୱିଡିଟି ପଡ଼ିଛି, ବହୁତ ବଡ଼ ଲିକ୍ୱିଡିଟି ଅଛି। ତା ଅର୍ଥ ମାର୍କେଟ ଏଠି ଆସିବ, ଏ ଲିକ୍ୱିଡିଟି ହଣ୍ଟ କରିବ। ଲିକ୍ୱିଡିଟି ହଣ୍ଟ କରିବ, ମାର୍କେଟ ଲିକ୍ୱିଡିଟି ହଣ୍ଟ କଲେ କ'ଣ ହବ? ଚାନ୍ସେସ୍ ଥାଏ ମାର୍କେଟ ଉପରକୁ ଯିବାର। ଯଦି ମାର୍କେଟ ଗ୍ୟାପ୍ ଡାଉନ୍ କଲା, ଦେନ୍ ମାର୍କେଟ କ'ଣ କରିବ? ଏଠି ଗୋଟେ ଡବ୍ଲ୍ୟୁ ପ୍ୟାଟର୍ନ ବନେଇ ପାରେ, ଦେନ୍ ସେ ଉପରକୁ ଯିବା ଷ୍ଟାର୍ଟ କରିବ। ଉପରକୁ କେତେ ବାଟ ଯିବ ନା, ଏ ଯୋଉ ସପ୍ଲାଇ ଜୋନ୍ ଅଛି, ଏ ସପ୍ଲାଇ ଜୋନ୍ ସେ ଠିକ ସେ ଟଚ୍ ଅପ୍ କରେନି। ମେ ବି ଏ ସପ୍ଲାଇ ଜୋନ୍ ସେ ଟଚ୍ ଅପ୍ କରି ପୁଣି ସେ ତଳକୁ ଆସିପାରେ। ଇଏ ଗୋଟେ କ୍ରାଇଟେରିଆ ଗଲା। ସପୋଜ ମାର୍କେଟ ଏ ଯୋଉ ଜୋନଟା ଆପଣ ଟ୍ରେଣ୍ଡ ଲାଇନ୍ ଟାଣିଛି, ଏ ଯୋଉ ଟ୍ରେଣ୍ଡ ଲାଇନଟା ଆପଣଙ୍କର ରହିଛି ଟୋଟାଲ, ଏଇଟା ହଉଛି ଲିକ୍ୱିଡିଟି ଜୋନ୍। ସପୋଜ ମାର୍କେଟ ତଳେ ଓପନିଂ କଲା, ଏ ଲିକ୍ୱିଡିଟି ଜୋନ୍ ତଳେ ଓପନିଂ କଲା, ଦେନ୍ ସେ ସିମ୍ପଲ ଏ ଜାଗାକୁ ଆସିବ, ଦେନ୍ ଏ ଡିମାଣ୍ଡ ଜୋନ୍ ବାଜିବ। ଡିମାଣ୍ଡ ବାଜିକି ଧୀରେ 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 ଏଠି ଗୋଟେ ଅପଲାଇନ୍ ଖୋଜିବ। ଦେନ୍ ଏଠି କିଛି ଦିନ କିଛି ଟାଇମ୍ ଷ୍ଟେ କରିବ, ଦେନ୍ ତଳକୁ ଆସିବ, ଦେନ୍ ଉପରକୁ ଏ ଲିକ୍ୱିଡ ଧରିକି ଉପରକୁ ଯିବ। କେତେ ଲିକ୍ୱିଡ ଉପରକୁ ଯିବ, ସେଇଟା ମୁଁ ଆପଣଙ୍କୁ ଜଣେଇବି। ମାର୍କେଟ ଆଉ କଣ କରିପାରେ? ସପୋଜ ମାର୍କେଟ ଗ୍ୟାପ ଓପନ କଲା, ଏ ଲେଭେଲ ଭାଙ୍ଗିଦେଲା, ଦେନ୍ ଏଠି ଆଉ ଗୋଟେ ସପ୍ଲାଇ ଜୋନ୍ ଅଛି। ମାର୍କେଟ ଯଦି ଏ ଜାଗାରୁ ଡବ୍ଲୁ ପ୍ୟାଟର୍ନ କରିକି ପୁଣି ଯାଇପାରେ ଉପରକୁ ଗଲା, ଦେନ୍ ଏ ସପ୍ଲାଇ ଜୋନ୍ ଆଇଦର ସେ ତଳକୁ ଆସିବ, ନହେଲେ ଏ ସପ୍ଲାଇ ଜୋନ୍ରୁ ସେ ଧୀରେ ଧୀରେ କରିକି ତଳକୁ ଆସିବାକୁ ଷ୍ଟାର୍ଟ କରିବ। ବୁଝିପାରିଲେ? ସପୋଜ ମାର୍କେଟ ଏ ଦିଟା ସପ୍ଲାଇ ଜୋନ୍ ଭାଙ୍ଗିକି କାଲି ଗ୍ୟାପ ଓପନ କଲା। ଯଦି ଗ୍ୟାପ ଓପନ କଲା, ଏ ଲେବୁଲ ଦେଖନ୍ତୁ, ଏ ଲେବୁଲ ମାର୍କ କରନ୍ତୁ, ଏଠି ସବୁଠୁ ଗୋଟେ ବଡ ସପ୍ଲାଇ ଜୋନ୍ ଅଛି। ତ ଏ ଯଦି ଲେବୁଲ ଆପଣଙ୍କୁ ଭାଙ୍ଗିଦେଲା, ଦେନ୍ ଆମେ କଣ କରିବା? ବାଇଂ ପାଇଁ ଟିକେ ଚିନ୍ତା କରିବା, ନହେଲେ ୱେଟ୍ କରିପାରିବା। ଦେନ୍ ମାର୍କେଟ କିଛି ସମୟ ଯାଇକି ଏ ସପ୍ଲାଇ ଜୋନ୍ ଟଚ୍ ଅପ୍ କରିବ। ଦେନ୍ ଟଚ୍ ଅପ୍ କଲା ପରେ ମାର୍କେଟ ବହୁତ ବଢିଆ ଭାବେ ଗୋଟେ ଫଲ୍ କରିବ। ଫଲ୍ କରିକି ଏ ଡିମାଣ୍ଡ ଜୋନ୍କୁ ଆସିବ। କାହିଁକି ଏ ଡିମାଣ୍ଡ ଜୋନ୍ କହୁଛି ଆସିବ ବୋଲି? ଏଠି ଗୋଟେ ବହୁତ ବଡ ଡିମାଣ୍ଡ ଜୋନ୍ ଅଛି, ଯୋଉ ଡିମାଣ୍ଡ ଜୋନରେ ଆପଣଙ୍କର ସବୁ ଇନଷ୍ଟିଚ୍ୟୁଟ ବାଲା ଏଠି ସେ ବାଇ କରିବା ପାଇଁ ଇଣ୍ଟରେଷ୍ଟେଡ ଅଛନ୍ତି। ବଟ୍ ଏ ଡିମାଣ୍ଡ ଜୋନ୍ ଯଦି ଭାଙ୍ଗିଯାଏ, ତାହେଲେ ଆମେ ସେଲିଂ ସାଇଡ୍ ପଳେଇବା, ଆଉ ଆମେ ବାଇଂ ସାଇଡ୍ କିଛି ଅନେଇବାର ନାହିଁ। ବୁଝିପାରିଲେ? ସପୋଜ ଅନ୍ୟ ଗୋଟେ କଣ ଇସ୍ୟୁ ହେଇପାରେ। ଯଦି ମାର୍କେଟ କାଲି ଗ୍ୟାପ୍ ଡାଉନ୍ ଓପନ ହେଲା, ଏଠିକି ଓପନ ହଉ କି ଏ ଜାଗାରେ ଓପନ ହଉ କି ଆ ଭିତରେ ଓପନ ହେଲା, ଯୋଉଠି ଓପନ ହେଲା, ତ ମାର୍କେଟ ରିଆକ୍ସନ କଣ ରହିବ? ମାର୍କେଟ ସିଧା କଣ କରିବ? ଗୋଟେ ଉପରକୁ ଯିବ। ଦେନ୍ ଏ ଜାଗା ଗୋଟେ ଜାଗାରେ ସେ କିଛି ଦିନ ପାଇଁ ବୁଲିପାରେ। ଆପଣ ଯୋଉ ଭଳିଆ କହିଲି, ବୁଲିକି ସେ ଉପରେ ଗୋଟେ ଫର୍ମେସନ କରିବ ଲିକ୍ୱିଡିଟି। ସେ ଲିକ୍ୱିଡିଟି ନିଜେ ଲିକ୍ୱିଡିଟି ନିଜେ ଟ୍ରାକ୍ କରିବ। ଦେନ୍ ଗୋଟେ ସୁପର ଏଠି ଆମର କଣ କରିବ? ଡିମାଣ୍ଡ ଜୋନ୍ ପୁଣି ଥରେ ଏଣ୍ଟ୍ରି କରିବ। ଦେନ୍ ସେ ଆପଣଙ୍କୁ ବହୁତ ବଡ ଟାର୍ଗେଟ ନେଇ ପହଞ୍ଚେଇବ। ଦେଖନ୍ତୁ କେତେ ଆଡ଼େ ଯାଇପାରିବ ସେ ଆପଣଙ୍କୁ ନେଇକି। ଦେଖନ୍ତୁ, ମୁଁ ଆପଣଙ୍କୁ ଅଲରେଡି କହିସାରିଛି, ଏ ଯୋଉ ଡିମାଣ୍ଡ ଜୋନ୍ ଅଛି, ଏ ଡିମାଣ୍ଡ ଜୋନ୍ରୁ ଆପଣଙ୍କୁ ସିଏ ନ୍ୟୁ ହାଇ ନିୟର ଆବାଉଟ 2800 ପଏଣ୍ଟ ପାଖାପାଖି ଆପଣଙ୍କୁ ସେ ପ୍ରଫିଟ୍ ଦେବା ପାଇଁ ସେ ବର୍ତ୍ତମାନ ଯାଏ ୱେଟ୍ କରିଛି। ଯଦି ବି ସେ ଏଠୁ ଆପଣ ମୁଭମେଣ୍ଟ ଦିଏ, ସେ ଆରାଉଣ୍ଡ 25ରୁ 2800 ପଏଣ୍ଟ ପାଖାପାଖି ଗୋଟେ movement within short period, even 4 to 6 days ଭିତରେ ସେ ଦେଇପାରିବ। ବୁଝିପାରିଲେ? ଏଇଟା ବର୍ତ୍ତମାନ ରହୁଛି ଆର ପ୍ରେଡିକ୍ସନ। ସପୋଜ ମାର୍କେଟ କଣ କଲା, ଯଦି ଏ ଲେବୁଲକୁ ବ୍ରେକଆଉଟ କଲା, ଯଦି ବି ଟିକେ କିଛିଟା ବ୍ରେକଆଉଟ କଲା, ଉପରୁ ଆସିଲା, ସପୋଜ ଅଳ୍ପ ଟିକେ ବ୍ରେକଆଉଟ କରେ, ଦେନ୍ ଆମେ ସେଲିଂ ସାଇଡ୍ ପାଇଁ ବସିପାରିବା। ସେଲିଂ ସାଇଡ୍ କରିକି ଆମେ ଯୋଉ ତଳେ ଗୋଟେ ଅଛି ଡେ ଲେବୁଲ ଡିମାଣ୍ଡ ଜୋନ୍, ସେ ଡିମାଣ୍ଡ ଜୋନ୍ ରେ ୱେଟ୍ କରିପାରିବା ଆରାମସେ। ତ ବର୍ତ୍ତମାନ ଆପଣଙ୍କୁ ଯଦି ମୋ ଆନାଲିସିସ୍ ଆପଣଙ୍କୁ ଯଦି ଭଲ ଲାଗିଥାଏ, ଆପଣ ଏ ଆନାଲିସିସ୍ କଣ୍ଟିନ୍ୟୁ ଦେଖିବାକୁ ଚାହୁଁଛନ୍ତି, ଆଉ ଏ ଆନାଲିସିସ୍ ଆପଣ ଯୋଉ ଯୋଉ ପ୍ୟାଟର୍ନ କହୁଛି, ସେ ପ୍ୟାଟର୍ନ ଆପଣଙ୍କୁ ଭଲ ଲାଗୁଥାଏ, ଆଉ କିଛି ନୂଆ ନୂଆ ଚିଜ ଆପଣ ଶିଖିବାକୁ ମିଳୁଥାଏ ଆଉ ଶିଖିବାକୁ ଚାହୁଁଥାନ୍ତି, ଦେନ୍ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। Thank you. Next ଆମେ ଦେଖିବା କାଲି ଇଭିନିଂରେ ପୁଣି ବ୍ୟାଙ୍କ ନିଫ୍ଟିର ଲେବୁଲ କ'ଣ ଆସୁଛି, କ'ଣ ନାହିଁ, ତାକୁ ଦେଖିବା ଲାଗି। Thank you and thank you.